ଖରାଦିନେ ଖାଆନ୍ତୁ ଲିଚୁ ଆଉ ପାଆନ୍ତୁ ଚମତ୍କାରୀ ଫାଇଦା। ଆସନ୍ତୁ ଜାଣିବା ଲିଚୁ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ରୋଗ ଦୂର ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫଳମାନଙ୍କ ମଧ୍ୟରେ ଲିଚୁକୁ ଫଳର ରାଣୀ ବୋଲି କୁହାଯାଏ। ଫଳଟି ଦେଖିବାକୁ ଯେତିକି ସୁନ୍ଦର, ସ୍ୱାଦରେ ବି ଏହା ନିଆରା। ଲିଚୁରେ ଶତକଡ଼ା 90 ଭାଗ ଜଳ ଓ ବାକି 10 ଭାଗ ପ୍ରୋଟିନ୍, ଶର୍କରା, କାର୍ବୋହାଇଡ୍ରେଟ୍, ମିନେରାଲ, ଆଇରନ୍, ଫସ୍ଫରସ୍ ଓ କ୍ୟାଲସିୟମ୍ ରହିଥାଏ। ପ୍ରତି 100 ଗ୍ରାମ ଲିଚୁରେ 72 ମିଲିଗ୍ରାମର ଭିଟାମିନ୍ସ ରହିଥାଏ। ତେଣୁ ସ୍ୱାସ୍ଥ୍ୟ ପାଇଁ ଏହା ଉପଯୋଗୀ। ତେବେ ଆସନ୍ତୁ ଜାଣି ରଖିବା ଲିଚୁ କେଉଁ କେଉଁ ରୋଗକୁ ବା କେଉଁ କେଉଁ ସମସ୍ୟାକୁ ଦୂର କରିଥାଏ। ପ୍ରଥମରେ ତ ଉଷ୍ଣତା ହ୍ରାସ ପାଇଁ, ଅର୍ଥାତ୍ ଖରାଦିନେ ଲିଚୁ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଜଳୀୟ ଅଂଶ ମିଳିଥାଏ। ଏହା ସହିତ ଶୋଷ ମେଣ୍ଟିଥାଏ ଏବଂ ଥଣ୍ଡା ରହିଥାଏ ଶରୀର। ସେହିଭଳି ଲିଚୁ ଖାଇବା ଦ୍ୱାରା ଖାଲି ପାଟିକୁ ମିଠା ଲାଗେ ନାହିଁ, ବରଂ ଏହା ପାଟିର ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ଲିଚୁ ଖାଇବା ଦ୍ୱାରା ଶରୀରରୁ କ୍ଳାନ୍ତି ଦୂର ହେବା ସହ ଅନିଦ୍ରା ମଧ୍ୟ ଦୂର ହୋଇଥାଏ। ଆଉ ଖରାଦିନେ ଲୁର ପ୍ରଭାବ ଦେଖାଗଲେ ଆପଣ ନିୟମିତ ଲିଚୁର ରସ ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଆଉ ପତଳା ଝାଡ଼ା ହେଉଥିବା ରୋଗୀଙ୍କୁ ଲିଚୁ ରସ ପିଆଇଲେ ଝାଡ଼ା ବନ୍ଦ ହୋଇଯାଏ। ଆଉ ଯଦି ଆପଣଙ୍କର ମୁଣ୍ଡ ବୁଲାଉଛି, ତେବେ ଲିଚୁ ରସ ପିଅନ୍ତୁ, ଦେଖିବେ ମୁଣ୍ଡ ବୁଲାଇବା କମ୍ ହୋଇଯିବ। ବାନ୍ତି ବା ବାନ୍ତି ଜନିତ ନିର୍ଜଳତା, ଲିଚୁ ଖାଇବା ଦ୍ୱାରା ବାନ୍ତି ବନ୍ଦ ହୋଇଯାଏ ଏବଂ ବାନ୍ତି ଜନିତ ନିର୍ଜଳତା ମଧ୍ୟ ଦୂର ହୋଇଥାଏ। ସେହିଭଳି ଲିଚୁ କିମ୍ବା ଲିଚୁ ରସ ଖାଇବା ଦ୍ୱାରା ଶରୀରର ହାଡ଼, ମାଂସପେଶୀ ମଧ୍ୟ ଦୃଢ଼ ହୋଇଥାଏ। ଆଉ ନିୟମିତ ରୂପରେ ଏହାକୁ ଖାଇଲେ କିମ୍ବା ଲିଚୁର ରସ ପିଇଲେ ଶରୀରର ଓଜନ ମଧ୍ୟ କମ୍ ହୋଇଥାଏ। ଆଉ ପାଚନ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ ଏହି ଲିଚୁ। ଶରୀରର ସୁସ୍ଥତା ପାଇଁ ପାଚନ କ୍ରିୟା ଠିକ୍ ରହିବା ନିହାତି ଆବଶ୍ୟକ। ତେବେ ଏହି ଲିଚୁକୁ ଆପଣ ଖାଆନ୍ତୁ, ଦେଖିବେ ଅନେକ ପ୍ରକାର ଫାଇଦା ଆପଣଙ୍କୁ ମିଳିବ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।